ପ୍ଲସ୍ ଟୁର ବଳକା ପରୀକ୍ଷା ବାତିଲ, କେମିତି ପ୍ରକାଶ ପାଇବ ଫଳାଫଳ? ବାତିଲ ହୋଇଛି ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା। ମାର୍ଚ୍ଚ 23 ତାରିଖରୁ 28 ତାରିଖ ଭିତରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯାଇଛି। ଲକଡାଉନ କାରଣରୁ ଯୁକ୍ତ ଦୁଇର ଚାରିଟି ଷ୍ଟ୍ରିମ୍ର 23ଟି ପରୀକ୍ଷା ବାକି ଥିଲା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗର ବାକି ଥିବା ପରୀକ୍ଷା ଆଉ ଦେବେ ନାହିଁ ପରୀକ୍ଷାର୍ଥୀ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହାରି ଭିତରେ ବଡ଼ ପ୍ରଶ୍ନ ଉଠୁଛି, ଯଦି ପରୀକ୍ଷା ହେବନି ତେବେ କେମିତି ପ୍ରକାଶ ପାଇବ ଫଳାଫଳ? ଆସନ୍ତୁ ଜାଣିବା କେମିତି ପ୍ଲସ୍ ଟୁ ପରୀକ୍ଷାର ମୂଲ୍ୟାୟନ କରାଯିବ। ଯେଉଁ ବିଦ୍ୟାର୍ଥୀମାନଙ୍କର ସମସ୍ତ ପରୀକ୍ଷା ସମାପନ ହୋଇସାରିଥିବ, ସେମାନଙ୍କର ବିଷୟଗୁଡ଼ିକର ମୂଲ୍ୟାଙ୍କନ କରଣୀ ଅନୁଯାୟୀ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ତିନୋଟି ବିଷୟରୁ ଅଧିକ ବିଷୟରେ ପରୀକ୍ଷା ଦେଇଥିବେ, ସେମାନଙ୍କର ବାକି ଥିବା ପରୀକ୍ଷାଗୁଡ଼ିକର ମୂଲ୍ୟାୟନ ପରୀକ୍ଷା ଶେଷ ହୋଇଥିବା ତିନୋଟି ସର୍ବୋତ୍କୃଷ୍ଟ ଥିଓରି ବିଷୟର ହାରାହାରି ମୂଲ୍ୟକୁ ନେଇ ଆକଳନ କରାଯିବ। ଯେଉଁ ବିଦ୍ୟାର୍ଥୀମାନେ ମାତ୍ର ତିନୋଟି ବିଷୟରେ ପରୀକ୍ଷା ଦେଇଥିବେ, ସେମାନଙ୍କର ବାକି ଥିବା ପରୀକ୍ଷାଗୁଡ଼ିକର ମୂଲ୍ୟାୟନ ପରୀକ୍ଷା ଶେଷ ହୋଇଥିବା ଦୁଇଟି ସର୍ବୋତ୍କୃଷ୍ଟ ଥିଓରି ବିଷୟର ହାରାହାରି ମୂଲ୍ୟକୁ ନେଇ ଆକଳନ କରାଯିବ। ଯେଉଁ ପରୀକ୍ଷାର୍ଥୀମାନେ ଆଂଶିକ ବା କମ୍ପାର୍ଟମେଣ୍ଟାଲ ପରୀକ୍ଷା ଦେଇଥିବେ, ସେମାନଙ୍କର ଯଦି ସମସ୍ତ ବିଷୟରେ ପରୀକ୍ଷା ସମାପିତ ହୋଇଥିବ, ତେବେ ସେମାନଙ୍କର ପରୀକ୍ଷା ଫଳ ଅନୁଯାୟୀ ମୂଲ୍ୟାୟନ କରାଯିବ। ଯେଉଁ ପରୀକ୍ଷାର୍ଥୀମାନେ ଆଂଶିକ ବା କମ୍ପାର୍ଟମେଣ୍ଟାଲ ପରୀକ୍ଷାର ଆବଶ୍ୟକୀୟ ବିଷୟରୁ କିଛି ବିଷୟରେ ପରୀକ୍ଷା ଦେଇଥିବେ, ସେମାନଙ୍କର ବାକି ଥିବା ପରୀକ୍ଷାଗୁଡ଼ିକର ମୂଲ୍ୟାୟନ ପରୀକ୍ଷା ଶେଷ ହୋଇଥିବା ସର୍ବୋତ୍କୃଷ୍ଟ ଥିଓରି ବିଷୟର ହାରାହାରି ମୂଲ୍ୟକୁ ନେଇ ଆକଳନ କରାଯିବ। ତେବେ ସିବିଏସ୍ଇ ଗାଇଡଲାଇନକୁ ଆଧାର କରି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ମୂଲ୍ୟାୟନ କରାଯିବ। ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ତେବେ ଯେଉଁ ପରୀକ୍ଷାର୍ଥୀ ମାର୍କକୁ ନେଇ ସନ୍ତୁଷ୍ଟ ନ ହେବେ, ସେମାନଙ୍କ ପାଇଁ କରୋନା ସ୍ଥିତି ସୁଧୁରିବା ପରେ ପରୀକ୍ଷା ହେବ। Bureau report, Kanak news.